ମୁଁ ଧୀରେନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯୁବ କାର୍ଯ୍ୟକାରୀ ସଭାପତି। ଆଜି ଭି କେ ପାଣ୍ଡିଆନଙ୍କର ଯେଉଁ କେନ୍ଦ୍ରାପଡ଼ା ଗସ୍ତ, ଶ୍ରୀ ବଳଦେବଜୀଉ ମନ୍ଦିରରେ ଦର୍ଶନ ପାଇଁ ଆସିଛନ୍ତି। ଆମେ ଆସିବାର କାରଣ ଏଇକି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାକୁ ଜାଗା ସହ ଘର କରିବା ପାଇଁ ମଧ୍ୟ ପଇସା ଦେଇଛନ୍ତି। ଆମର ବହୁତ ଦିନର ଆଶା ପୂରଣ ହେଇଛି। ଆମେ ତାଙ୍କୁ ଏ ବାବଦରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛୁ। ଏବଂ ଏଠିକି ଆସିଲା ପରେ ମୁଁ ଅନୁଭବ କରୁଛି ଏବଂ ଦେଖୁଛି ଯେ କେବଳ ମାର୍ଶାଘାଇ ଆଉ ମହାକାଳପଡ଼ା ଅଞ୍ଚଳର ମା' ମାନେ, ଭାଇମାନେ ସମସ୍ତେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ପ୍ରୟାସରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ଏବଂ ସହଯୋଗର ହାତ ଯେଉଁ ବଢ଼େଇଛନ୍ତି ପାଣ୍ଡିଆନ ସାର୍, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମଧ୍ୟ ମା' ମାନେ ମାର୍ଶାଘାଇ ମହାକାଳପଡ଼ା ବହୁଳ ଭାବରେ ଆଜି ରଥଦାଣ୍ଡ ପରିପୂର୍ଣ୍ଣ।
ବେହେରା।
କୋଉଠୁ ଆସିଥିଲେ?
ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ।
କ'ଣ ପାଇଁ ବଳଦେବ ମନ୍ଦିର ଆସିଛନ୍ତି?
ଏଠି ସର୍ବପ୍ରଥମେ ମୁଁ ପାଣ୍ଡିଆନ ସାର୍, ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଜଣାଉଛି। ଏଠାରେ ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରାହେଉଛି ଲୋକମାନଙ୍କର ଭବିଷ୍ୟତ ପାଇଁ, ତେଣୁ ସେ ଭବିଷ୍ୟତର ଉଜ୍ଜଳ ହେବା ପାଇଁକି ଆମେ କିଛି ଏଠାରେ ଉପସ୍ଥିତ ରହିଛୁ। ତେଣୁ ଏଠାରେ ସାର୍ଙ୍କୁ ଭେଟିବା ପାଇଁକି ଆସିଛୁ।
କୋଉଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ା 4 3 ନମ୍ବର ୱାର୍ଡ଼ରୁ ଆସିଛୁ।
କ'ଣ କହିବେ, ଫୁଲ ଧରି ଠିଆ ହେଇଛନ୍ତି?
ଆମର ପାଣ୍ଡିଆନ ସାର୍, ଭି କେ ପାଣ୍ଡିଆନ ସାର୍ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ସବୁ ଠିଆ ହେଇଛୁ।
ଗୋଟା ମିନିଟ୍, ମହାକାଳ ଲେଖିଦେବେ। ହଜାର ହଜାର ସଂଖ୍ୟା ଲୋକ ଭିଡ଼ ଆଉ। ରୁହ ଟିକେ। ହଁ, ପାଣ୍ଡିଆନକୁ ପଇସା କେମିତି ଫୋପାନି? ପାଣ୍ଡିଆନ ହଜାର ହଜାର କରେ ନୁହଁ ମାନେ ରୁହ ରୁହ ରୁହ, ଚାଲ ମାନେ କଣ ଜାଣିପାରୁନି ପ୍ରାୟ।
ଆଉ ମାରିବ।
ଆଉ ଚାଲିବ ନା ଏମିତି? ଆଉ ଯେତିକି ଲୋକ ଆମେ କଣ ମିଶିକି କରିବା, ଶକ୍ତିଟା ପ୍ରକାଶ କରିବା ନା ଲୋକ ଦେଖନ୍ତୁ।
ଭାଇ, ହେଲମେଟ କାଇଁ ପିନ୍ଧୁଛ? ଚାଲ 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 ଚାଲ।
ହଜାର ହଜାର ସଂଖ୍ୟାରେ।
ଭାଇ, ଚାଲନ୍ତୁ।
ହେଇଗଲା।
ଧୀରେ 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 ଧୀରେ।